ଭୁବନେଶ୍ୱର ଓୟୁଏଟିରେ ଆରମ୍ଭ ହୋଇଛି ନ୍ୟାସନାଲ ଡଗ୍ ଶୋ, ଯେଉଁଠି ନିଜର ପାଳିତ କୁକୁରମାନଙ୍କୁ ଆଣି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଟ୍ରେନରମାନେ। ଇଏ କଟକର ରଶ୍ମିତା ଡାନ୍। ବିଭିନ୍ନ ନାମୀ ଦାମୀ ବ୍ରିଡ୍ର କୁକୁର ଘରେ ପାଳନ କରିଛନ୍ତି ରଶ୍ମିତା। ଜଣେ ସଫଳ ଡଗ୍ ଟ୍ରେନର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। କୁକୁରକୁ ବସ୍ କହିଲେ ସେ ବସୁଛି, ଉଠ କହିଲେ ଉଠୁଛି। ଏହା ସହ କୁକୁରମାନଙ୍କୁ ଟ୍ରେନିଂ ଦେଇ ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରିବା ସହ କୁକୁର ପ୍ରଜନନରେ ଗୋଟିଏ କୁକୁରକୁ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରି ଲାଭବାନ ବି ହେଉଛନ୍ତି। ତାଙ୍କ ଭଳି ଏମିତି ଅନେକ ମହିଳା ଓ ଯୁବତୀଙ୍କୁ ଆଜି ଦେଖିବାକୁ ମିଳିଥିଲା ଡଗ୍ ଶୋରେ।
ପରଫେକ୍ଟଲି ଗୋଟେ ଡଗ୍କୁ ଟ୍ରେଣ୍ଡ କରୁଛି ଜଣେ, ଯଦି ଏଟା ପ୍ୟାସନେଟ୍ ହିସାବରେ ନେଉଛି, ମିନିମମ୍ ଆପଣଙ୍କର ମନ୍ଥଲି 50 ଟୁ 60 thousand ଆସିଯାଇପାରିବ।
ଜଣେ କୁକୁରକୁ ଟ୍ରେନିଂ ଦେଇକି ବି 50ରୁ 60 ହଜାର ଟଙ୍କା ରୋଜଗାର କରିପାରିବ?
କରିପାରିବ ମିନିମମ୍, ଯଦି ସେ ଠିକ୍ ଭାବରେ ଟ୍ରେଣ୍ଡ କରେ, ଯଦି ସେ କଷ୍ଟମରଙ୍କ ସହିତ ଡିଲିଂସଟା ଠିକ୍ ରଖେ, ଯଦି ସେ ଡଗ୍ ମାନଙ୍କୁ ପରଫେକ୍ଟଲି ଟ୍ରେଣ୍ଡ କରେ। ମୋର ଡଚ୍ ସେଫର୍ଡ ଅଛି, ବେଲଜିୟମ ସେଫର୍ଡ ଅଛି, ଜର୍ମାନ ସେଫର୍ଡ ଅଛି। କିନ୍ତୁ ଏଇ ଶୋ ରିଜନ୍ ଯୋଗୁଁ ବହୁତ ଜାଗା ଯିବାକୁ ପଡ଼େ, ତ ମୁଁ ଆଉ ଆ ଭିତରେ ଆଉ 2 ବର୍ଷ ହବ ବ୍ରିଡିଂ କରିନି। ତା ପୂର୍ବରୁ କରୁଥିଲି।
ବ୍ରିଡିଂ କରିକି ବି ପଇସା ରୋଜଗାର?
ଆଜ୍ଞା। ବ୍ରିଡିଂ ଦେଖନ୍ତୁ, ଆପଣ ବ୍ରିଡିଂ କଲେ ଆପଣଙ୍କର ଯଦି ଗୋଟେ ଇମ୍ପୋର୍ଟ ବ୍ରିଡ୍ ରଖୁଛନ୍ତି, ନର୍ମାଲି ଆପଣଙ୍କର ବେଲଜିୟମ ସେଫର୍ଡ, ଡଚ୍ ସେଫର୍ଡ, ଯାହାର ପପି ଆରାଉଣ୍ଡ ଆପଣଙ୍କର 40,000, 50,000 ଆପଣ ଗୋଟେ ପିସ୍କୁ ବିକିପାରିବେ। ଯଦି ଆପଣଙ୍କର ଭଲ ବ୍ଲଡ୍ ଲାଇନ୍ ଅଛି, ଆପଣଙ୍କର ଭଲ ଟ୍ରେଣ୍ଡ ଡଗ୍ ଅଛି, ତ ଆପଣ ସେଇ ଅନୁସାରେ ଡଗ୍ର ଆପଣଙ୍କର ସେଲିଂ ପ୍ରାଇସ୍ଟା ବହୁତ ଭଲ ରହିବ।
ବେଲଜିୟମ ସେଫର୍ଡ ଆକ୍ଚୁଆଲି ପ୍ରୋଟେକ୍ସନ ଡଗ୍, ତ ଇଏ ବହୁତ ଭଲ ଭାବେ ନିଜ ଓନରକୁ ଗାର୍ଡ କରେ, ତ ସେଇଥିପାଇଁ ଘରେ ରଖିଛୁ ଆଉ ସ୍ପେଶାଲି ଶୋ ଖେଳିବା ପାଇଁ କି।
So this is actually my first time handling a dog, and it's sort of exciting, at the same time troubling. I hope that he does good. ବାକି let's see.
ମୋର ଗୋଟେ ମିନିଏଚର ପିନ୍ସର ଅଛି, ଯୋଉଟା ଆପଣ ଦେଖିପାରୁଛନ୍ତି। ୟା ନାଁ ହେଉଛି କାନନ। ୟାକୁ 1.5 ଇୟର୍ସ ହେଇଗଲାଣି। ଆଉ ଇଏ କାଲି ଯୋଉ ଅଲ୍ ବ୍ରିଡ୍ ଶୋ ଅଛି, ସେଇଥିରେ ପାର୍ଟିସିପେଟ୍ କରିବ। ମୋର ଆଉ ଗୋଟେ ବ୍ରିଡ୍ ବି ଅଛି, ଯୋଉଟା ହେଉଛି ବେଲଜିଆନ ମାଲାନୋଆ। ତାକୁ ଓନ୍ଲି 8 ମନ୍ଥସ୍। ସେ ଗୋଟେ ଫିମେଲ୍। ଏବେ ଯେହେତୁ ମୁଁ ଗୋଟେ ଗାର୍ଡ ବ୍ରିଡ୍ ରଖିଛି, ତ ଏବେ ମୁଁ ଆକ୍ଚୁଆଲି ଜାଣୁଛି କି ଗାର୍ଡ ବ୍ରିଡ୍ର କ'ଣ କ'ଣ ଟ୍ରେନିଂ ହୁଏ, କେମିତି ହୁଏ, ସେମାନେ କୋଉ କୋଉ ଟ୍ରେନିଂ କରନ୍ତି, କେତେଟା କ୍ୟାଟେଗୋରୀରେ ଟ୍ରେନିଂ ହୁଏ ତାଙ୍କର। ସେଇ ସବୁ ଜିନିଷ ଜାଣିବା ପାଇଁ କି ମୁଁ ଶୋକୁ ଆସିଛି, ଦେଖୁଛି।
2 ଦିନିଆ ଡଗ୍ ଶୋର ଆଜି ଥିଲା ପ୍ରଥମ ଦିନ। ସାରା ଦେଶରୁ ପ୍ରାୟ 35ଟି ବ୍ରିଡ୍ର କୁକୁର ଏହି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ପ୍ରଥମ ଦିନରେ ତିନୋଟି ସ୍ୱତନ୍ତ୍ର ଶୋ ହୋଇଥିଲା। ଏଥିସହ ଓବିଡିଏଣ୍ଟ ଟ୍ରାଏଲ୍ ଶୋ ମଧ୍ୟ ହେଉଛି। ଆସନ୍ତାକାଲି ଅଲ୍ ବ୍ରିଡ୍ ଶୋ ହେବ, ଯେଉଁଥିରେ ସାମିଲ ହେବେ 300 କୁକୁର।
କୁକୁର ପାଳିବା ମାନେ it has to be a well adjusted member of the family. ଆଜିକାଲି ନ୍ୟୁକ୍ଲିୟର ଫ୍ୟାମିଲିରେ କୁକୁର ଆକ୍ଚୁଆଲି ଆମର ସାଙ୍ଗରେ ଘରେ ରହୁଛି, ସେ ଆମର ମେମ୍ବର ହିସାବରେ ରହୁଛନ୍ତି। ଆଜି ଯେଉଁ ଶୋଟା ହେଉଛି, ଆଜି ଆମର ଏଠି ଅଲ୍ ବ୍ରିଡ୍ସର ଓବିଡିଏନ୍ସ ହେଉଛି। ଆପଣ ଦେଖିବେ ଫାର୍ ଏଣ୍ଡରେ ଓବିଡିଏନ୍ସଟା ହେଉଛି। ଆଉ ଏଇ ଲାଗି ମୋ ପଛରେ ଯେଉଁଟା ହେଉଛି, ସେଟା ହେଉଛି ଜର୍ମାନ ସେଫର୍ଡ ସ୍ପେଶାଲିଟି। ତାମାନେ German Shepherd, which is undoubtedly one of the most popular dogs. କାଲି ଯେଉଁଟା ହେଉଛି, ଯେଉଁଟାକି ଆମର main attraction, that is all breed show. All ବ୍ରିଡ୍ସରେ ଆମର almost about close to 30 breeds, separate breeds ଅଛନ୍ତି। ଯେଉଁ ଏ ବର୍ଷ ଆମର ଏଣ୍ଟ୍ରି ବି ଜର୍ମାନ ସେଫର୍ଡରେ ବହୁତ ଅଧିକା ହେଇଛି, record entry of 130 exhibits ଆଜି।
ଏହି ଶୋରେ ଭାଗ ନେବାକୁ ବାହାର ରାଜ୍ୟର ପ୍ରତିଯୋଗୀମାନେ ଇଚ୍ଛା ପ୍ରକାଶ କରିଥିଲେ ବି ବିମାନ ସେବା ପ୍ରଦାନକାରୀ ସଂସ୍ଥାମାନେ କୁକୁରମାନଙ୍କୁ ଫ୍ଲାଇଟ୍ରେ ନେବା ଆଣିବା ପାଇଁ ଅନୁମତି ଦେଉନଥିବାରୁ ଅନେକ ପ୍ରତିଯୋଗୀ ଆସିପାରିନାହାନ୍ତି। ଏଥିସହିତ ଭୁବନେଶ୍ୱରରେ କୁକୁରମାନଙ୍କ ଲାଗି ଗୋଟିଏ ଶ୍ମଶାନ ଯୋଗାଇ ଦେବାକୁ ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।